ଯାଦବପୁର ବିଶ୍ୱବିଦ୍ୟାଳୟ ରାଗିଂ ମାମଲା, ଆଉ 2 ଜଣ ଛାତ୍ରଙ୍କୁ ଗିରଫ କଲା କୋଲକାତା ପୋଲିସ। ଛାତରୁ ପଡ଼ି ପ୍ରାଣ ହରାଇଥିଲେ ପ୍ରଥମ ବର୍ଷ ଛାତ୍ର ସ୍ୱପ୍ନଦୀପ କୁଣ୍ଡୁ। ପୂର୍ବରୁ ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ସୌରଭ ଚୌଧୁରୀ। ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣ ଉଲଗ୍ନ ଥିଲେ ମୃତକ। ଦୁଇଦିନିଆ ୱାୟନାଡ ଗସ୍ତରେ ରାହୁଲ। ଆଦିବାସୀ ସ୍ୱତନ୍ତ୍ର ହସ୍ପିଟାଲରେ ପାୱାର ଫାସିଲିଟି ଶୁଭାରମ୍ଭ କଲେ କଂଗ୍ରେସ ସାଂସଦ। କହିଲେ, ଆଦିବାସୀ ଦେଶର ପ୍ରଥମ ନାଗରିକ, ଜଙ୍ଗଲ ଓ ଜମି ଉପରେ ସେମାନଙ୍କର ସ୍ୱତନ୍ତ୍ର ଅଧିକାର। ସାଂସଦ ପଦ ଫେରିବା ପରେ ୱାୟନାଡ ସହ ସମ୍ପର୍କ ଦୃଢ଼ ହୋଇଛି କହିଲେ ରାହୁଲ। ହିମାଚଳରେ ପୁଣି ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ସାଙ୍ଗକୁ ଭୂସ୍ଖଳନ, ଧସିଲା ପାହାଡ଼, ବ୍ୟାପକ କ୍ଷୟକ୍ଷତି, ଏକାଧିକ ରାଜରାସ୍ତା ଜାମ୍। ସିମଲାରେ ସ୍ଥିତି ସଙ୍ଗୀନ। ପ୍ରଶାସନ, ବନ ବିଭାଗ ପକ୍ଷରୁ ଚାଲିଛି ରୋଡ କ୍ଲିୟରାନ୍ସ। ଆହୁରି 2 ଦିନ ବର୍ଷା ସତର୍କତା ଜାରି କଲା ପାଣିପାଗ ବିଭାଗ। ବୋରୱେଲ ଭିତରେ ଫସିଗଲେ ଶ୍ରମିକ। ଦିଲ୍ଲୀ କାଟରା ଏକ୍ସପ୍ରେସ ପ୍ରକଳ୍ପ ଲାଗି ପିଲର ଖୋଳିବା ବେଳେ ଅଘଟଣ। 70 ଫୁଟ ଗଭୀରରେ ଅଟକିଛନ୍ତି ୱାକର। ପଞ୍ଜାବ ଜଳନ୍ଧର ଅନ୍ତର୍ଗତ କର୍ତ୍ତାରପୁରର ଘଟଣା। ଅନ୍ୟ ଜଣେ ଶ୍ରମିକ ଉଦ୍ଧାର। ଜିଲ୍ଲା ପ୍ରଶାସନ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ତାଇୱାନ ଉପରାଷ୍ଟ୍ରପତି ୱିଲିୟମ ଲାଇଙ୍କ ଆମେରିକା ଗସ୍ତ, ଚୀନର ଜୋରଦାର ବିରୋଧ। ଦୀର୍ଘଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଦୁଇ ସୁପର ପାୱାର ହେଉଛନ୍ତି ମୁହାଁମୁହିଁ। ବୈଦେଶିକ ମନ୍ତ୍ରାଳୟ କହିଲା, ଜାତୀୟ ସାର୍ବଭୌମତ୍ୱ ଓ ସୀମା ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ଖୁବ୍ ଶୀଘ୍ର ଦ୍ୱୀପ ଦେଶ ନିକଟରେ ମିଲିଟାରୀ ଡ୍ରିଲ୍ କରିବ ଡ୍ରାଗନ। ପୁଣି ଅଡୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2020 ରାଷ୍ଟ୍ରପତି ନିର୍ବାଚନରେ ନିଜ ସପକ୍ଷରେ ଅଧିକ ଭୋଟ କରାଇଦେବା ଲାଗି ଯୋଜନା ଅଭିଯୋଗ। ଆସନ୍ତା ସପ୍ତାହରେ ମାମଲାର ଶୁଣାଣି କରିବେ ଜର୍ଜିଆ ବିଚାରପତି। ପୂର୍ବରୁ ପର୍ନଷ୍ଟାରଙ୍କୁ ଟଙ୍କା ଦେବା ମାମଲାରେ ହୋଇଥିଲେ ଦୋଷୀ ସାବ୍ୟସ୍ତ। ବାହାରେ ଅଳିଆ ପକାଉଥିଲେ ସାବଧାନ। ଏଣିକି ଭୁବନେଶ୍ୱରରେ ଗଳିକନ୍ଦିରେ ବୁଲିବ ଟିମ୍ ସାଇନ୍। ବିଧିବଦ୍ଧ ଶୁଭାରମ୍ଭ କଲେ ମେୟର ଓ କମିଶନର। ରହିବେ 10ଟି ସ୍କ୍ୱାଡ୍। ରୋଡ୍ ଶୋ ଜରିଆରେ ସ୍ୱଚ୍ଛତା ନେଇ ସଚେତନତା, ଆବଶ୍ୟକ ପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ।